ସ୍ମିତା ବେହେରା। ମୋତେ ଆଜି କଳିଙ୍ଗ ଟିଭି ଗୋଟେ ଦିନ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ରାଇରଘୁନାଥପୁର ଗ୍ରାମରେ। ଏଠି ଆଜି 19ତମ ପ୍ରସିଦ୍ଧ ଲଉଡ଼ି ମହୋତ୍ସବ 2025 ଅନୁଷ୍ଠିତ କରାଯାଉଛି। ଏଠି 10ରୁ ଅଧିକ ଟିମ୍ ଭାଗ ନେଉଛନ୍ତି। ଏଠି କ'ଣ ସବୁ ଆୟୋଜନ ଚାଲୁଛି, ଚାଲନ୍ତୁ ପଚାରି ବୁଝିବା।
ଆମର ଏ ଅନୁଷ୍ଠାନ 18 ବର୍ଷ ଅତିକ୍ରମ କରି 19 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର କୋଣ ଅନୁକୋଣରୁ 10 ଟିମ୍ ଆସନ୍ତି। ଏଠାରେ ପ୍ରତିଯୋଗିତା ଭାବେ ଲଉଡ଼ି ଖେଳ ପ୍ରଦାନ କରାଯିବ ଏବଂ ଏଠାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ଏଠାରେ ହଜାର ହଜାର ଲୋକଙ୍କର ଆଜି ସମାଗମ ଘଟୁଛି। ଆଉ ଗୋପାଳ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ପରମ୍ପରା ସୃଷ୍ଟି କରିବା ପାଇଁ ଆଜି ଆମ ଅନୁଷ୍ଠାନ ଉଜ୍ଜୀବିତ ରହିଛି।
ବର୍ତ୍ତମାନ ଏହି ସଭାର ପରିଚାଳନା ଭାର ନେଇଛି 19 ବର୍ଷ ହେଲା ଏବଂ ଏଠି ଲଉଡ଼ି ମେଳା ଆଧ୍ୟାତ୍ମିକ ପରମ୍ପରା ସୃଷ୍ଟି କରିଛି। ତା ଛଡ଼ା ଏକ ଭାଇଚାରା ସୃଷ୍ଟି କରିଛି। ଏ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଖୁସି, ମୁଁ ମଧ୍ୟ ଆନନ୍ଦିତ।
ଆମ ଦଳର ଲଉଡ଼ି ପିଲାମାନେ ସବୁ ଏଠାରେ ପରିବେଷଣ କରିବେ। ସବୁ ବର୍ଷ ଭଳି ଏ ବର୍ଷ ଏଠି ଲଉଡ଼ି ପ୍ରତିଯୋଗିତା ହେଇଛି। ଏହି ଲଉଡ଼ି ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ପ୍ରୟାସ କରିବେ ଏବଂ ସୁନ୍ଦର ଭାବରେ ଲଉଡ଼ି ପ୍ରତିଯୋଗିତା ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ଏଇ ଗୋପପୁରେ ଗୋପାଳମାନଙ୍କ ଭିତରେ ପୁଣି ଆଣି ଭରିଦେବା ପାଇଁ ଆମର ଲଉଡ଼ିର ଉଦ୍ଦେଶ୍ୟ।
ଉତ୍କଳୀୟ ପରମ୍ପରା ଲଉଡ଼ି ଖେଳକୁ ଜୀବନ୍ତ କରି ରଖିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଯୁବକମାନେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାହିଁକି ନା ଉତ୍କଳୀୟ ପରମ୍ପରା, ଓଡ଼ିଶାର ପରମ୍ପରାକୁ ଆଜି ସେମାନେ ପ୍ରସ୍ଫୁଟିତ କରୁଛନ୍ତି।
ଆଜି ହେଉଛି ପବିତ୍ର ଦିନ। ଏହି ଅବସରରେ ସବୁ ଓଡ଼ିଆଙ୍କ ମନରେ ପୂର୍ବ ଐତିହ୍ୟ ପରମ୍ପରାକୁ ଜାଗରଣ ସୃଷ୍ଟି କରିବା, ଯୁବ ମାନସରେ ଏହାକୁ ପ୍ରତିଫଳିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ସଂସ୍କୃତି ପରମ୍ପରା ଲଉଡ଼ି ଖେଳ ବୁଡ଼ି ଯାଉଥିଲା ବେଳେ ଆଜିକି 19 ବର୍ଷ ଧରି ଏ ଅଞ୍ଚଳରେ ଏହାକୁ ଉଜ୍ଜୀବିତ ରଖି ଏ ଅଞ୍ଚଳବାସୀଙ୍କ ମନରେ ଯେଉଁ ଆନନ୍ଦର ଲହରୀ ସୃଷ୍ଟି କରିଛନ୍ତି, ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଲଉଡ଼ି ଖେଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିଲେ ଯେ ତାଙ୍କର 10 ଜଣରୁ ଅଧିକ ଟିମ୍ ଭାଗ ନେଉଛନ୍ତି। ଏଠି ହଜାର ହଜାର ଲୋକ ଦର୍ଶକମାନେ ଦେଖୁଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ରାଇରଘୁନାଥପୁର ଗ୍ରାମର ଶୁଭମ ରିପୋର୍ଟର ଶୁଭଙ୍କର ଜେନାଙ୍କ ସହିତ ମୁଁ ରିପୋର୍ଟର ସସ୍ମିତା ବେହେରା, କଳିଙ୍ଗ ଟିଭି।